या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚଳିତ ଆଶ୍ୱିନ ମାସ ଶୁକ୍ଳପକ୍ଷ, ଯାହାକି ମା ଦୁର୍ଗାଙ୍କର ପବିତ୍ର ପୂଜା। ଏହି ଉପଲକ୍ଷେ ଭୁବନେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯଥା ଝାରପଡ଼ା, ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା, ଆଇଗିଣିଆ ସହିତ ଅନେକ ପୂଜା ମଣ୍ଡପ ଗୁଡ଼ିକରେ ଆଡ଼ମ୍ବର ସହକାରେ ପାଳିତ ହେଉଛି ମା ଦୁର୍ଗା ପୂଜା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୂଜା କରିବା ପାଇଁ ମା ଦୁର୍ଗା ଧନଧାନ୍ୟ, ସମୃଦ୍ଧି, ଶକ୍ତି, ବିଦ୍ୟା ଓ ବୁଦ୍ଧି ପ୍ରଦାନ କରିଥାନ୍ତି ବୋଲି ଲୋକମାନଙ୍କର ମନରେ ଆଶା ଓ ବିଶ୍ୱାସ ରହିଛି। ପ୍ରତ୍ୟେକ ସ୍ଥାନରେ ସ୍ଥାୟୀ ମଣ୍ଡପରେ ସୁନ୍ଦର ସୁସଜ୍ଜିତ ମେଢ଼ ତିଆରି କରି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ତତ୍ସହିତ ବିଭିନ୍ନ ପୂଜା ମଣ୍ଡପ ସ୍ଥଳୀରେ ସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରତ୍ୟେକ ପୂଜା କମିଟି ତରଫରୁ ସୂଚନା ମିଳିଛି। ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।